କେନ୍ଦ୍ରାପଡା ଜିଲ୍ଲାରେ ମନ୍ଦିର ଖୋଲିବାକୁ ନେଇ କନିକା ରାଜା ପଣ୍ଡିତ୍ ଦେବେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ସମେତ ଅନ୍ୟାନ୍ୟ ଜ୍ଞାନୀ, ଗୁଣୀ ଓ ବିଦ୍ୱାନ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ କନିକା ରାଜା ଶ୍ରୀଯୁକ୍ତ ପଣ୍ଡିତ୍ ଦେବେନ୍ଦ୍ର ନାରାୟଣ ଭଞ୍ଜଦେବ ଭେଟି ଜିଲ୍ଲାରେ ଥିବା ପ୍ରଭୁ ଶ୍ରୀ ଶ୍ରୀ ଶବ୍ଦ ବଳଦେବଜୀଉଙ୍କ ମନ୍ଦିର ସମେତ ରାଜନଗର ଜଗନ୍ନାଥ ମନ୍ଦିର, କେରଡାଗଡଠାରେ ଥିବା ଜଗନ୍ନାଥ ମନ୍ଦିର ଏବଂ ରିଘାଗଡର ଜଗନ୍ନାଥ ମନ୍ଦିର ସହିତ ଜିଲ୍ଲାରେ ଥିବା ଅନ୍ୟାନ୍ୟ ସମସ୍ତ ଛୋଟ ବଡ଼ ମନ୍ଦିର କେବେ ଖୋଲାଯିବ ଏବଂ ପ୍ରତିଦିନ ମନ୍ଦିରକୁ ଆସୁଥିବା ହଜାର ହଜାର ଭକ୍ତ ପୁନରାୟ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବେ ଏବଂ କେବେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ, ସେ ସମସ୍ତ ବିଷୟକୁ ନେଇ ରାଜାଙ୍କ ସହିତ ଲେଖକ ଏବଂ କବି ଓ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ସୁଭ୍ରାଂଶୁ କୁମାର ସୁତାର, ଟାଇମ୍ସ ଅଫ୍ ଇଣ୍ଡିଆ ଖବରକାଗଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଆଶିଶ୍ କୁମାର ସେନାପତି ମିଳିତ ଭାବେ ଆଲୋଚନା କରିବା ସହିତ ଦେଶରେ ଏପରି କୋଭିଡ୍-19 ପରି ମହାମାରୀ ରୋଗ କବଳରୁ ସମଗ୍ର ଜିଲ୍ଲା ଓ ରାଜ୍ୟବାସୀଙ୍କୁ ବଞ୍ଚାଇବା ଓ ରୋଗୀ ବା ଲୋକମାନଙ୍କ ହିତ ସାଧନ ନିମନ୍ତେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଆସନ୍ତା ଜାନୁଆରୀ 3 ତାରିଖ ଠାରୁ ଇଚ୍ଛାପୁର ବଳଦେବଜୀଉଙ୍କ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିର ସବୁ ଖୋଲାଯିବ ବୋଲି ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ବର୍ମା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା ଗଣମାଧ୍ୟମ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ରାଜା ପଣ୍ଡିତ ଦେବେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ସହିତ କବି ଓ ଗବେଷକ ସୁଭ୍ରାଂଶୁ ସୁତାର। ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା। Bureau report, AM Media 24।
Chief minister relief ଫଣ୍ଡକୁ ଆଉ ସବୁ ମନ୍ଦିରରେ ଆମେ ପୂଜା କରୁଛୁ କି ଯଥାଶୀଘ୍ର ଭ୍ୟାକ୍ସିନ୍ ବାହାରୁ ଆଉ ଆମ ସବୁମାନଙ୍କୁ ସୁରକ୍ଷିତ ଠାକୁର ଆମକୁ କରନ୍ତୁ।
ଏଟା ପରିଚୟ ପ୍ରଦାନ କରିବେ।
ସୁଭ୍ରାଂଶୁ ସୁତାର, ଲେଖକ ଏବଂ ସଂସ୍କୃତି ଗବେଷକ।
ଆଜ୍ଞା, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ମନ୍ଦିର ଖୋଲିବାକୁ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏବଂ କନିକା ଇଷ୍ଟେଟ୍ର 609 ମନ୍ଦିର ଥିଲା, ଏବେ ସେ ସଂଖ୍ୟା ନାହିଁ, କମ୍ ପରିମାଣର ଅଛି। ତେଣୁ କନିକା ଇଷ୍ଟେଟ୍ରେ ରାଜନଗର ଏବଂ ରାଜକନିକା ଅଞ୍ଚଳରେ ଯେଉଁ ମନ୍ଦିର ସବୁ ଅଛି, ସେ ମନ୍ଦିରକୁ ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ରାଜା ସାହେବ କନିକା ଶିବେନ୍ଦ୍ରନାଥ ଭଞ୍ଜଦେବ ତାଙ୍କୁ ଆଲୋଚନା କଲେ ଏବଂ ଜିଲ୍ଲାପାଳ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ 3 ତାରିଖ ପରେ ସେ ସମ୍ପର୍କରେ କୋଭିଡ଼ ନିୟମ କାନୁନ ମାନି ମନ୍ଦିର ଖୋଲିବା ପାଇଁ ବ୍ୟବସ୍ଥା କରିବେ।
ସମଗ୍ର ରାଜ୍ୟରେ ମନ୍ଦିର, ପୁରୀ ମନ୍ଦିର ମଧ୍ୟ ଖୋଲାଯାଇନି, ଆପଣଙ୍କ ଲିଙ୍ଗରାଜ ମନ୍ଦିର ମଧ୍ୟ ଏପର୍ଯ୍ୟନ୍ତ ଖୋଲାଯାଇନି, ସେ ବିଷୟରେ କିଛି ଆଲୋଚନା ହେଲା କି?
ହଁ, ଆଲୋଚନା ହେଲା। ନିଶ୍ଚିତ ଭାବରେ ତାର ସବୁ ଗାଇଡ଼ଲାଇନ୍ସ ଦିଆହେଇଛି ଏବଂ ଖୋଲିବା ପାଇଁ ନିଷ୍ପତ୍ତି ମଧ୍ୟ ହେଇଛି ଯେ କି 3 ତାରିଖ ଆମର କେନ୍ଦ୍ରାପଡ଼ାର ପ୍ରଭୁ ବଳଦେବଜୀଙ୍କର ମନ୍ଦିର ଖୋଲିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆମର କେରଳାର ଜଗନ୍ନାଥ ମନ୍ଦିର ହେଲା ଏବଂ ଆମର ରିଗାଗଡ଼ର ଜଗନ୍ନାଥ ମନ୍ଦିର ଅଛି, ତେଣୁ ରାଜନଗର ଜଗନ୍ନାଥ ମନ୍ଦିର, ଏସବୁ ମନ୍ଦିର ମଧ୍ୟ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଜିଲ୍ଲାପାଳ
ଏହା ସତ୍ତ୍ୱେ ମଧ୍ୟ 50,000 ଟଙ୍କାର ଚେକ୍ ଦିଆଯାଇଛି, ପ୍ରଦାନ କରାଗଲା ଜିଲ୍ଲାପାଳଙ୍କ।
କୋଭିଡ଼ ପାଇଁ ଆମର କନିକା ରାଜା ସାହେବ ଶ୍ରୀନାରାୟଣ ଭଞ୍ଜଦେବ ସବୁବେଳେ କିଛି ନା କିଛି ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ଦିଅନ୍ତି। ତାଙ୍କର ଯେଉଁ ଟ୍ରଷ୍ଟି ଫଣ୍ଡରୁ ସେ 50,000 ଟଙ୍କାର ସହାୟତା ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ।
ଧନ୍ୟବାଦ।